ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମେଟ୍ରୋ ଟିଭିର ଏହି ବାସ୍ତବ କାର୍ଯ୍ୟକ୍ରମକୁ। ଆଜି ପୁଣି ଥରେ ଆମେ ଆଉ ଗୋଟିଏ ନୂଆ ବିଷୟ ବା ନୂଆ ସମସ୍ୟାକୁ ନେଇକି ଆପଣଙ୍କ ଆଗରେ ଆଲୋଚନା ରଖିବା, ମତାମତ ରହିବ ଆପଣମାନଙ୍କର। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଗୋଟିଏ ଚାଲିଛି ଅବସ୍ଥା ଚାଲିଛି, ମିଡ଼ିଆ ଉପରେ ଆକ୍ରମଣ ଚାଲିଛି। ମିଡ଼ିଆ କିଛି ସତ କହିପାରିବ ନାହିଁ, ଲୋକମାନେ କିଛି ସତ କହିପାରିବେ ନାହିଁ, ଆନ୍ଦୋଳନ ହୋଇପାରିବ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କେହି କିଛି କହିପାରିବେ ନାହିଁ। ଲାଗୁଛି ଯେମିତି ପୁଣି ଗୋଟେ ଏମର୍ଜେନ୍ସିର ଯୁଗ ଚାଲିଛି। ସେ ବ୍ରିଟିଶ ରାଜର କଥା ମନେ ପଡ଼ିଯାଉଛି। ବ୍ୟକ୍ତି ସ୍ୱାଧୀନତା କଥା କୁହାଯାଉଛି, କିନ୍ତୁ ବ୍ୟକ୍ତିଗତ ସ୍ୱାଧୀନତା ନାହିଁ, ମିଡ଼ିଆର ମଧ୍ୟ ସ୍ୱାଧୀନତା ନାହିଁ। ଏସବୁ ଅହଙ୍କାର, ଗର୍ବ ଏବଂ ଦୀର୍ଘ ଦିନ ଧରିକିରି ଯେଉଁମାନେ ରୁହନ୍ତି, ଭାବନ୍ତି ଯେ ଏ ରାଜ୍ୟ ମୋର, ଏ ସାମ୍ରାଜ୍ୟ ମୋର, ମୁଁ ହେଉଛି ଏହାର ରାଜା। ଏବଂ ଏ କଥା ସମଗ୍ର ଦେଶରେ ବିଭିନ୍ନ ସ୍ଥାନରେ ମଧ୍ୟ ଚାଲିଛି। ଆମକୁ ଦୋଷୀ ସଜେଇ ଦିଆଯାଉଛି। ଯିଏ ସତ କହିବ, ଯିଏ ଗରିବଙ୍କ କଥା ଉଠେଇବ, ଯିଏ ହସ୍ପିଟାଲର ଭିତିରି କଥା କହିବ, ଯିଏ ଶିକ୍ଷାର ବ୍ୟବସ୍ଥା କଥା କହିବ ବା ଅବ୍ୟବସ୍ଥା କଥା କହିବ, ସେମାନେ ଦୋଷୀ। ଯିଏ ଦୋଷ ତ୍ରୁଟି ଦର୍ଶାଇବ ସିଏ ଦୋଷୀ। ଆଜିକାଲି ଆନ୍ଦୋଳନକୁ ବନ୍ଦ କରିଦିଆଯାଇଛି। ଛାତ୍ରମାନେ ଆଉ ନିଜ ହକ୍ ପାଇଁ, ରାଜ୍ୟର ହକ୍ ପାଇଁ ଲଢ଼ି ପାରୁନାହାନ୍ତି। ଯୁବଗୋଷ୍ଠୀ ଦାଦନ ଖଟିବାକୁ ଯାଉଛି। ବୁଦ୍ଧିଜୀବୀମାନେ ଚୁପ୍ ରହିଛନ୍ତି। ସାହିତ୍ୟିକମାନେ ଏବେ କାହା ସପକ୍ଷରେ ଲେଖୁଛେ ବା କାହାକୁ ଟେକାଟେକି କରି ଲେଖୁଛେ, ଆଜି ସାହିତ୍ୟିକମାନଙ୍କର ସେ ଅବସ୍ଥା। ମିଡ଼ିଆମାନଙ୍କର ଅବସ୍ଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିଏ ନା କେଉଁଠି ବିଜ୍ଞାପନ ପାଇଁ, କିଏ ଡରିକିରି ଏବଂ କିଏ ଲୋଭରେ ପଡ଼ିକିରି ସତ କଥା ବଜେଇ ପାରୁନାହାନ୍ତି। ବହୁତ ଅଳ୍ପ ମିଡ଼ିଆ ଅଛନ୍ତି, ବହୁତ ଅଳ୍ପ ସାମ୍ବାଦିକ ରହିଛନ୍ତି, ଯେଉଁମାନେ ସତ କଥା ଲେଖିବାକୁ, ନିଜ ସ୍ପଷ୍ଟ ମତ ରଖିବାକୁ କୁଣ୍ଠାବୋଧ କରୁନାହାନ୍ତି। କିନ୍ତୁ ହେଉଛି କ'ଣ? ଧମକ ଦିଆଯାଉଛି ପୋଲିସ ଦ୍ୱାରା, ଗୁଣ୍ଡାଙ୍କ ଦ୍ୱାରା ଏବଂ ବଡ଼ ବାବୁମାନଙ୍କ ଦ୍ୱାରା। ମୁଁ କହୁନି ସରକାର ସବୁଥିରେ ଅସଫଳ ବୋଲି। ସରକାର ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ପହଞ୍ଚୁଛି ତ ଗରିବ ଲୋକଙ୍କ ପାଖରେ? ତାହା ପହଞ୍ଚୁଛି ତ ସାଧାରଣ ଲୋକଙ୍କର ଯେଉଁ ଜନଜୀବନ ରହିଛି ବା ଜୀବନଶୈଳୀ ରହିଛି, ସେଠି ତ ପହଞ୍ଚୁଛି ତ? ଆମେ ଇନ୍ଦିରା ଆବାସ ଦେଉଛେ, ଭତ୍ତା ଦେଉଛେ, ବିଧବା ଭତ୍ତା ଦେଉଛେ, ବିକଳାଙ୍ଗ ଭତ୍ତା ଦେଉଛେ, ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରିଛେ। ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ତ? ଶିକ୍ଷା ସମସ୍ତଙ୍କ ପାଇଁ କମ୍ପଲସରି କରାଯାଇଛି। ଶିକ୍ଷାକୁ କିପରି ଭାବରେ ସାଧାରଣ ଲୋକ ପାଖରେ ପହଞ୍ଚାଯିବ, ସେ ବ୍ୟବସ୍ଥା ସରକାର କରିଛନ୍ତି। ସରକାର ଯୋଜନା କରୁଛନ୍ତି, କିନ୍ତୁ ସରକାରଙ୍କର ଯୋଜନା ପହଞ୍ଚି ପାରୁଛି ତ ଲୋକଙ୍କ ପାଖରେ? ଗରିବ ପିଲାଟିକୁ କିପରି ଭାବରେ ଶିକ୍ଷା ଦିଆଯିବ, ସେ କିପରି ଭାବରେ ଶିକ୍ଷିତ ହେବ, ନିଜେ ରୋଜଗାର କରିବ, ସେ ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ତାକୁ ତ ବାଟମାରଣା କରିଦିଆଯାଉଛି। ଯେଉଁ କଥା ସ୍ୱର୍ଗତ ରାଜୀବ ଗାନ୍ଧୀ କହିଥିଲେ, କେନ୍ଦ୍ରରୁ ଆମେ ଏତିକି ଟଙ୍କା ପଠାଉଛୁ, ପହଞ୍ଚିଲା ବେଳକୁ ହିତାଧିକାରୀଙ୍କ ପାଖରେ ମାତ୍ର ଅଧା ପରସେଣ୍ଟ ପହଞ୍ଚୁଛି। ଆମେ ସାମ୍ବାଦିକ, ଆମେ ଗଣମାଧ୍ୟମ, ଆମେ ଲୋକଙ୍କ କଥା ଉଠେଇବାନି ତ ଆଉ କିଏ ଉଠେଇବ? ଆମେ ଲୋକଙ୍କ ସମସ୍ୟା ଉଠେଇବାନି ତ ଆଉ କିଏ ଉଠେଇବ? ଆମେ ରାଜ୍ୟର ସମସ୍ୟା ଉଠେଇବାନି ତ ଆଉ କିଏ ଉଠେଇବ? ଆମେ ନେତାଙ୍କ ତ ଗୁଣଗାନ କରୁଛେ, ସରକାରଙ୍କ ତ ଗୁଣଗାନ କରୁଛେ, କୌଣସି ଶିକ୍ଷାନୁଷ୍ଠାନ ତ ଗୁଣଗାନ କରୁଛେ, କୌଣସି ମେଡ଼ିକାଲ ତ ଗୁଣଗାନ କରୁଛେ, କୌଣସି ହିରୋ ହିରୋଇନଙ୍କର ତ ଗୁଣଗାନ କରୁଛେ, କୌଣସି କ୍ରୀଡ଼ାବିତଙ୍କ ତ ଗୁଣଗାନ କରୁଛେ। କିନ୍ତୁ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଆମେ କ'ଣ ଗଣମାଧ୍ୟମରେ ପ୍ରକାଶିତ କରିବା ନାହିଁ ବା ଦେଖାଇବା ନାହିଁ? ଯଦି ଦେଖିବା ଆମେ ଦୋଷୀ, ଆମକୁ ଥାନାରେ ବସାଇ ଦିଆଯିବ, ଆମକୁ ଜେଲର ଭୟ ଦେଖାଯିବ, ଆମକୁ କିଏ ବମ୍ ପକାଇ ଉଡ଼େଇଦେବ, ଆମକୁ କିଏ ଗୁଳି ମାରିଦେବ, ଏସବୁ ଡର ଦେଖାଯାଉଛି। କୁଆଡ଼େ ଆମେ ଯାଉଛେ? ଆମ ରାଜ୍ୟ କୁଆଡ଼େ ଯାଉଛି? ଓଡ଼ିଶାବାସୀଙ୍କର ଏଇ ଯେଉଁ ଦୁର୍ଦିନ ଚାଲିଛି, ଅବଶ୍ୟ ଏହା ବିଶ୍ୱବାସୀଙ୍କର ଦୁର୍ଦିନ। କରୋନାରେ ଦେଶ, ବିଶ୍ୱ, ରାଜ୍ୟ ସମସ୍ତେ ଲାଗିକି ରହିଛନ୍ତି। ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହା ପହଞ୍ଚୁଛି କି ନାହିଁ ତାହା ମଧ୍ୟ ଗଣମାଧ୍ୟମ ଲକ୍ଷ୍ୟ ରଖିଛି। ଗ୍ରାମମାନଙ୍କରେ, ପଞ୍ଚାୟତ ଗୁଡ଼ିକରେ ସଙ୍ଗରୋଧ କେନ୍ଦ୍ର ହୋଇଛି, ସେଠି କ'ଣ ହେଉଛି ତା କଥା ମଧ୍ୟ ଗଣମାଧ୍ୟମ ଲକ୍ଷ୍ୟ ରଖିଛି। ଆଜିକାଲି ସୋସିଆଲ ମିଡ଼ିଆର ଯୁଗ, ନିଜ ମୋବାଇଲରେ ଭିଡ଼ିଓଟେ ସୁଟିଂ କରିଦେଇକିରି ସମସ୍ତେ ଛାଡ଼ି ପାରୁଛନ୍ତି।
କଥା ଲୁଚିବ କେଉଁଠୁ? ଖବର ଚାପିବା ଏବଂ ଛାପିବା ଯଦି ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥାଏ, ତାହା ଅତ୍ୟନ୍ତ ଦୋଷାବହ। ଆମେ ଯଦି କୋଭିଡ଼ ପରିଚାଳନା କିଛି ତ୍ରୁଟି ଦେଖାଉଛେ, ତାହେଲେ ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଉଛି। ଶିକ୍ଷା ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ଦେଖାଦେଉଛି, ସରକାର ନିୟମ ମନାଯାଉନି, ତାକୁ ଯଦି ଦେଖାଉଛେ, ଆମେ ଦୋଷୀ। ହଁ, ମୁଁ ମାନୁଛି ସାମ୍ବାଦିକ କିଛି ଅଛନ୍ତି ଯେଉଁମାନେ ଅଣସାମ୍ବାଦିକ, ଯେଉଁମାନେ ସାମ୍ବାଦିକତା ଜାଣିନାହାନ୍ତି, ସାମ୍ବାଦିକତା ନାଁରେ, ସାମ୍ବାଦିକ ନାଁରେ କଳଙ୍କ, ସେମାନେ ବ୍ଲାକମେଲିଂ କରୁଛନ୍ତି ସାମ୍ବାଦିକତା ନାମରେ, ନିଜ ଯେଉଁ ଜାତି ଭାଇ ବା ସାମ୍ବାଦିକମାନଙ୍କୁ ଗାଳି କରୁଛନ୍ତି, ନିଜ ସାମ୍ବାଦିକମାନଙ୍କୁ ନିଚା ଦେଖାଉଛନ୍ତି ସାମାନ୍ୟ ଅର୍ଥ ଲାଳସାରେ। କେତେ ପଇସା ରୋଜଗାର କରିବେ? ସେ ସାମ୍ବାଦିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଶିକ୍ଷାନୁଷ୍ଠାନର ମାଲିକ ହୁଅନ୍ତୁ, କ୍ରୀଡ଼ାବିତ ହୁଅନ୍ତୁ, ହିରୋ ହିରୋଇନ୍ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଅର୍ଥ ରଖିକିରି କ'ଣ କରିବେ? ଏଇ ଯେଉଁ ପୁଳା ପୁଳା ଟଙ୍କା ରୋଜଗାର କରିବେ ବେଆଇନ ଭାବରେ, ବେଆଇନ ସୂତ୍ରରୁ, ସବୁ ରଖି କ'ଣ କରାଯିବ? ଆପଣ କ'ଣ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିପାରିବେ କି? ଯୁବକ ହେଇ ରହିପାରିବେ କି? ମୌଜ ମଜଲିସ ସବୁବେଳେ କରିପାରିବେ କି? ମୃତ୍ୟୁ ତ ନିଶ୍ଚିତ। ପରିବାର ପାଇଁ ରଖିଯିବେ ଅର୍ଥ, ଚାରି ପୁରୁଷ ପାଇଁ କ'ଣ ଲାଭ ରହିବ? ଯଦି ସନ୍ତାନମାନେ ଉପଯୁକ୍ତ ହେବେ, ଅର୍ଥର ଆବଶ୍ୟକତା ନାହିଁ। ଏଇ ଯେଉଁ ଚୋରା ଅର୍ଥ, ବେଇମାନ ଅର୍ଥର, ଅଯୋଗ୍ୟ ହେଲେ ବି ସେମାନଙ୍କ ପାଖରେ ମଧ୍ୟ ଏ ଅର୍ଥ ରହିପାରିବ ନାହିଁ। ଯେଉଁମାନେ ଅର୍ଥର ବଡ଼ିମା ଦେଖାନ୍ତି, ଯେଉଁମାନେ ପାୱାର ଦେଖାନ୍ତି, ଯେଉଁମାନେ ପୋଲିସ ପାୱାର ଦେଖାନ୍ତି, ଯେଉଁମାନେ କୁହନ୍ତି ମୋ ସାଙ୍ଗ ବଡ଼ ଅଫିସର, ମୋ ସାଙ୍ଗ ବଡ଼ ପୋଲିସ ଅଫିସର, ମୋ ସାଙ୍ଗ ବଡ଼ ଓକିଲ, ମୋ ସାଙ୍ଗ ନେତା, ମୋ ସାଙ୍ଗ ମନ୍ତ୍ରୀ, ମୁଁ କାହାକୁ ଖାତିର କରିବି ନାହିଁ, ମୋ ବିଷୟରେ କେହି ଲେଖିପାରିବେ ନାହିଁ, ଗୋଟିଏ ଘଣ୍ଟାରେ ମୁଁ ବାନ୍ଧିଦେବି, ଗୋଟିଏ ଘଣ୍ଟାରେ ପୋଲିସ ନେଇଯିବ, ଗୋଟିଏ ଘଣ୍ଟାରେ ତୁମକୁ ଜେଲରେ ପୁରିଦେବି। ଇଏ ଯେଉଁ ବଡ଼ିମା, ଏ ଯେଉଁ ଅହଙ୍କାର, ଏ ଯେଉଁ ଗର୍ବ ବେଶୀ ଦିନ ନୁହେଁ। ବହୁତ ଲୋକ ଆସିଛନ୍ତି, ବହୁତ ରାଜା ଆସିଛନ୍ତି, ବହୁତ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବହୁ ନେତା ଆସିଛନ୍ତି, ବହୁ ପୋଲିସ ଅଫିସର ଆସିଛନ୍ତି, ବହୁ ଓକିଲ ଆସିଛନ୍ତି, ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। କିନ୍ତୁ ଗର୍ବ, ଅହଙ୍କାର, ବଡ଼ିମା କେବେ କାହାର ରହିନାହିଁ। ଆମ ଈଶ୍ୱରମାନଙ୍କର ମଧ୍ୟ ରହିନାହିଁ, ଆମ ଦେବତାମାନଙ୍କର ମଧ୍ୟ ରହିନାହିଁ। ଜନସାଧାରଣ ପାଇଁ ଯେଉଁ ଯୋଜନା ଆସୁଛି, କେତେ ଦିନ ବାଟମାନା କରି ଖାଇଯିବେ ଆପଣ? କେତେ ଦିନ ଗରିବମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବେ? କେତେ ଦିନ ହସ୍ପିଟାଲରେ ଗରିବମାନଙ୍କୁ ଆପଣମାନେ ଆଡ଼ମିସନ୍ ଦେଇପାରିବେ ନାହିଁ, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ପାରିବେ ନାହିଁ? କି ଲାଭ ପାଇବେ ଆପଣମାନେ? ଆଉ ଯଦି ତାକୁ ସାମ୍ବାଦିକ ଛପେଇଲା, ତାହେଲେ ଦୋଷୀ ସାମ୍ବାଦିକ, ମାନେ ଆମେ ଦୋଷୀ। ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଭ୍ରଷ୍ଟାଚାର କରିବେ, ସେମାନେ ସମାଜରେ ବଡ଼ ପଣ୍ଡା ବୋଲେଇବେ, ମହାତ୍ମା ବୋଲେଇବେ, ସେମାନେ ନିଜକୁ ଗାନ୍ଧୀ ବୋଲେଇବେ, ସେମାନେ ନିଜକୁ ସ୍ୱାଧୀନତା ସେନାନୀ ବୋଲେଇବେ। କି କଥା ଇଏ, କି ଅଜବ କଥା ଇଏ! ଓଡ଼ିଶାର ବର୍ତ୍ତମାନ ଦୁର୍ଦିନ ପଡ଼ିଛି, ଏମର୍ଜେନ୍ସି ଲାଗୁ ହେଲା ଭଳିଆ ଲାଗୁଛି। ମୁଁ ସରକାରଙ୍କୁ ଦୋଷ ଦେଉନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଉନାହିଁ, ଯେଉଁମାନେ ସରକାର ଚଲାଉଛନ୍ତି ବୋଲି ପରୋକ୍ଷରେ ଦାବି କରୁଛନ୍ତି ମଧ୍ୟ, ଏଇ ଦୁର୍ନୀତିଖୋର ଭ୍ରଷ୍ଟାଚାରୀମାନଙ୍କୁ ସେମାନେ ଛାଡ଼ି ଦେଉଛନ୍ତି। କିନ୍ତୁ ଏହା ବେଶୀ ଦିନ ନୁହଁ। ଉପରେ ଈଶ୍ୱର ଅଛନ୍ତି, ଏଠି ଜନସାଧାରଣ ଅଛନ୍ତି। ଯେବେ ଜନସାଧାରଣ ଜାଗିବେ, ଯେବେ ଈଶ୍ୱର ତାଙ୍କ ଯେଉଁ ସୃଷ୍ଟିର ନିୟମରେ ବେନିୟମ ଦେଖିବେ, ବେନିୟମକାରୀଙ୍କୁ ଦେଖିବେ, ବେଇମାନଙ୍କୁ ଦେଖିବେ, ଭ୍ରଷ୍ଟାଚାରକୁ ଦେଖିବେ, ଦୁର୍ନୀତିଗ୍ରସ୍ତଙ୍କୁ ଦେଖିବେ, ସେ କେବେ ଛାଡ଼ିବେ ନାହିଁ। ଆମେ ତ ଆମ ଲକ୍ଷ୍ୟରୁ କେବେ ବିଚ୍ୟୁତ ମଧ୍ୟ ହେବୁ ନାହିଁ। ଗାନ୍ଧୀ ବିଚ୍ୟୁତ ହୋଇନଥିଲେ, ସୁଭାଷ ବୋଷ ବିଚ୍ୟୁତ ହୋଇନଥିଲେ, ସର୍ଦ୍ଦାର ପଟେଲ ବିଚ୍ୟୁତ ହୋଇନଥିଲେ, ଭଗତ ସିଂ ବିଚ୍ୟୁତ ହୋଇନଥିଲେ। ବହୁତ ଅତ୍ୟାଚାର ହେଇଥିଲା, ଗିରଫ ହେଇଥିଲେ ବାରମ୍ବାର, ପୋଲିସର ଲାଠିମାଡ଼ ଖାଇଥିଲେ, ମୁଣ୍ଡ ଫାଟିଥିଲା, ଗୋଡ଼ ଭାଙ୍ଗିଥିଲା, ହାତ ଭାଙ୍ଗିଥିଲା। ସୂର୍ଯ୍ୟ ଅସ୍ତମିତ ହେଉନଥିବା ବ୍ରିଟିଶ ସାମ୍ରାଜ୍ୟ ବାଧ୍ୟ ହୋଇକରି ଭାରତବର୍ଷରୁ ଯାଇଥିଲା। ତେଣୁ ଏ ଯେଉଁମାନେ ଦେଖାଉଛନ୍ତି ନିଜ ଅର୍ଥ ବଳ, ନିଜ କ୍ଷମତା ବଳ ଦେଖାଉଛନ୍ତି, ନିଜକୁ ବଡ଼ ବଡ଼ ଲୋକ ବୋଲି କହୁଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଦିନେ ଦିନେ ଆସିବ, ସେମାନଙ୍କ ଦିନ ମଧ୍ୟ ଆସିବ। ଯିବେ କୁଆଡ଼େ? ସେଇଦିନ ଦୋଷୀ କିଏ ତାହା ଜଣାପଡ଼ିବ। ଆଜି ପାଇଁ ଏତିକି। ବାସ୍ତବରେ ଆଶା ଆପଣମାନେ ସମସ୍ତେ କରୋନା ସଙ୍କଟରେ ଭଲରେ ଥିବେ, ସୁଖରେ ଥିବେ, ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ ଏବଂ ଏ ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଏମାନଙ୍କୁ ନଜର ରଖନ୍ତୁ।
ଏମାନଙ୍କର ହିସାବ ନିଶ୍ଚୟ ହେବ ଈଶ୍ୱରଙ୍କ ଦରବାରରେ, ଜନତା ଦରବାରରେ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଗାମୀ ଗୋଟିଏ ଏପିସୋଡ଼ରେ ଏହି ବାସ୍ତବରେ।